ଲୁଣର ଏହି ନିୟମ ଘରକୁ ଆଣିଥାଏ ସୁଖ ସମୃଦ୍ଧି। ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟର ଦ୍ୱାର ଖୋଲିଯାଏ। ସମସ୍ତଙ୍କ ଘରେ ସବୁଦିନ ଲୁଣର ବ୍ୟବହାର ହୋଇଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବାରେ ଲୁଣର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ କେବଳ ଖାଦ୍ୟକୁ ସ୍ୱାଦଯୁକ୍ତ କରେ ନାହିଁ, ବରଂ ମଣିଷର ଭାଗ୍ୟ ମଧ୍ୟ ଚମକାଇ ଦେଇଥାଏ। ଲୁଣ ଘରର ବାସ୍ତୁଦୋଷ ଦୂର କରି ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ। ତେବେ ଚାଲନ୍ତୁ ଜାଣିବା ଏଥିପାଇଁ ଲୁଣକୁ କେଉଁଭଳି ବ୍ୟବହାର କଲେ ଫାଇଦା ମିଳେ। ସମୁଦ୍ରରୁ ଲୁଣର ପ୍ରସ୍ତୁତି ହୋଇଥାଏ। ସମୁଦ୍ରକୁ ମା ଲକ୍ଷ୍ମୀଙ୍କ ବାପଘର ବୋଲି ମନାଯାଏ। ତେଣୁ ଲକ୍ଷ୍ମୀ ନିଜ ବାପଘରର ସବୁ ଜିନିଷ ବହୁତ ପସନ୍ଦ କରିଥାନ୍ତି। ତେଣୁ ଘର ପୋଛିବା ବେଳେ ପାଣିରେ 1 ଚାମଚ ଲୁଣ ମିଶାଇ ପୋଛା ମାରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସପ୍ତାହରେ 2ରୁ 3 ଥର ଏହି ଉପାୟ ନିହାତି କରନ୍ତୁ। ଏପରି କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଘର ଉପରକୁ କୌଣସି ପ୍ରକାର ଖରାପ ନଜର ମଧ୍ୟ ପଡ଼ିପାରିନଥାଏ। ଘରେ ଥିବା ସବୁ ନେଗେଟିଭ ଏନର୍ଜି ମଧ୍ୟ ଘରୁ ଚାଲିଯାଏ, ଯାହାଫଳରେ ଘର ମଧ୍ୟକୁ ସୁଖ ଶାନ୍ତିର ବାତାବରଣ ପ୍ରବେଶ କରିଥାଏ ଏବଂ ଉନ୍ନତି ହେବାର ନଜର ଆସିଥାଏ। ଏହା ଯୋଗୁଁ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିଥାଏ। ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏକ ନାଲି କପଡ଼ାରେ କିଛି ଲୁଣ ବାନ୍ଧି ରଖିଲେ ମଧ୍ୟ ଲାଭ ମିଳିଥାଏ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏକ ନାଲି କପଡ଼ାରେ ଲୁଣ ବାନ୍ଧି ସେଠାରେ ରଖନ୍ତୁ। ସେହି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପୁରୁଣା ଲୁଣ ପୁଟୁଳିକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ସେହି ସ୍ଥାନରେ ଆଉ ଏକ ନାଲି କପଡ଼ାରେ ଲୁଣ ଭରି କରି ସେହିଠାରେ ଟାଙ୍ଗି ଦିଅନ୍ତୁ। ଏପରି କିଛି ଥର କ୍ରମାଗତ ଭାବେ କରନ୍ତୁ। ଏହା କରିବା ଦ୍ୱାରା ଘରୁ ନଜର ଦୋଷ ଚାଲି ଯାଇଥାଏ। ଘରର ଆର୍ଥିକ ସ୍ଥିତି ପୂର୍ବଠାରୁ ବହୁତ ଭଲ ମଧ୍ୟ ହୋଇଥାଏ। ଲୁଣର ଏହି ଉପାୟକୁ ଘରେ କରି ନିହାତି ଦେଖନ୍ତୁ, ଦେଖିବେ ଏହାର ଚମତ୍କାରିତା ଆପଣଙ୍କୁ ନିଶ୍ଚୟ ଅନୁଭବ ହେବ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।